ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ।
A few moments later.
ଏବେ ଆସିକିନା ଆମେ ଭାଇଙ୍କର ମୋର ଦୋକାନରେ ପହଞ୍ଚିଗଲୁ। ଏଇଠି ଦୋକାନ ପିଲା ଗୋଟେ କାମ କରୁଛି, ତ ଏଇଠି ତା ପାଖରେ ହେଇକିନା ଆମେ ଯିବୁ marketing.
A few moments later.
Finally ଏବେ ଆମେ ଆସିକିନା ଉଦଳା ପହଞ୍ଚିଗଲୁ। ଆଉ ଆମର ଥିଲା ଅର୍ଡ଼ର ଥିଲା ଫୁଲ ଦେବାର, ତ ସେଇଠି ଆମେ ବସ୍ରେ ଭାଇ ଯାଇଛନ୍ତି ଫୁଲ ପଠେଇବାକୁ। ଫୁଲ ପଠେଇକିନା ଆସିଲେ ଆମେ ଯିବୁ ମାର୍କେଟିଂ କରିବାକୁ। ଆଉ କ'ଣ କ'ଣ ମାର୍କେଟିଂ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମେ ଆସିକିନା ଫଳ ଦୋକାନରେ ପହଞ୍ଚି ସାରିଲୁ, ଯେଉଁଠିକି ପୂଜା ସାମଗ୍ରୀ ସବୁ କିଛି ମିଳେ ଆଉ ଫଳ ମଧ୍ୟ ସବୁ କିଛି ମିଳୁଛି। ତ ତାଙ୍କର ଚିଠା ଲାଗିଛି, ସେ ସବୁ ଗୋଟେ ଗୋଟେ କାଢ଼ିକିନା ଦେଉଛନ୍ତି। ଆଉ ଏପଟେ ଭାଇ ନଡ଼ିଆ ମଧ୍ୟ ବାଛୁଛନ୍ତି। ତ ଏବେ ଆମର ମାର୍କେଟିଂ ସରିଲା। ଏବେ ଆମେ ଯାଉଛୁ ମାନେ ଉତ୍ତରା ମାର୍କେଟରୁ ମାନେ ଘରକୁ ରିଟର୍ଣ୍ଣ କରୁଛୁ। ତ ଏଠି ଆପଣମାନେ ଆଗକୁ ଦେଖିବାକୁ ପାଇବେ, ମାନେ ଉତ୍ତରା ମାର୍କେଟରେ ଯେଉଁ ରଥ ହୁଏ, ତ ଏବେ ଏବେ ଦେଖାଗଲାଣି। ତ ବହୁତ ହି ସୁନ୍ଦର କାମ ହେଇଛି ରଥଟି, ବହୁତ ହି ଭଲ ଲାଗୁଛି। ତ ଆପଣ ପାଖରେ ପହଞ୍ଚିକିନା ଦେଖନ୍ତୁ କେତେ ସୁନ୍ଦର ମାନେ ଚାଲିଛି କାମ ବି, ଆହୁରି ଚାଲିଛି, ସରିନି, କଲର୍ କାମ ଚାଲିଛି। ଏପଟେ କପଡ଼ା ବି ମାନେ ଲଗେଇବା ପାଇଁ ଚାଲିଛି କାମ ତାଙ୍କର।
A few moments later.
Finally ଏବେ ଆମେ ଆସିକିନା ଘରେ ପହଞ୍ଚିଲୁ। ଆଉ ଡ୍ରେସ୍ ଚେଞ୍ଜ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି।
ଏତିକି ସାରା ସପିଂ ଆମେ କରିକିନା ଆଣିଲୁ ପୂଜା ପାଇଁ। ଆଉ ଏପଟେ ଠାକୁରଙ୍କର ଡ୍ରେସ୍ ଅଛି, ମୁଁ ସେଟା କାଢ଼ିକି ଆପଣମାନଙ୍କୁ ଦେଖେଇବି। କାଲି ଯେ ଆପଣମାନଙ୍କୁ କହିଥିଲି କି ମାନେ ଠାକୁରଙ୍କର ଯେଉଁ ଡ୍ରେସ୍ ଆସିଛି ଆପଣମାନଙ୍କୁ ଦେଖେଇବି, ତ କାଲି ଆଉ ସମୟ ହେଲାନି ମୋତେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲି। ସେଇଟା ଆଜି ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଏଇଠି ସବୁ ଠାକୁରଙ୍କର ଡ୍ରେସ୍, ଗାମୁଛା, ତାଙ୍କର ହାର, ତାଙ୍କର ସବୁ ମୁକୁଟ ଆସିସାରିଛି। ତ କାଲି ଆମେ ଏଇସବୁ ଜିନିଷ ଆଣିଥିଲୁ। ଆଉ ଏପଟେ ଆଜି ସକାଳେ ଘରେ ସବୁ ଖଟ ଫଟ ବାହାର କରିକିନା, ଖଟ ଡାଇନିଂ ଟେବୁଲ୍ ସବୁ ବାହାର କରିକିନା ଘର ଅଲରେଡ଼ି ପୋଛାପୋଛି ହେଇସାରିଲାଣି। ତ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଟିକେ ମନ୍ଦିର ଯିବି, ତାପରେ ପୁଣି ନନା ଆସିବେ। ଆଜି ସବୁ ସାଜସଜା କରିକିନା ରଖିଦେବେ ଆଉ କାଲି ପୂଜା ହେବ।
ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ମୁଁ ମଧ୍ୟ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
A few moments later.
Finally ଏବେ ମୁଁ ମନ୍ଦିରରୁ ଆସିଗଲି ଆଉ ଘରେ ମଧ୍ୟ ପୂଜା ସରିଲାଣି। ତ ଏବେ ଯିବେ ଖାଇବେ। ଖାଇସାରି ପୁଣି ଲୁଗା ଫୁଗା ଚେଞ୍ଜ କଲେ ନନା ଆସି ସଜାଡ଼ିବେ। ତାଙ୍କ ପାଇଁ ବି ପୂଜା ସଜ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଖାଇବା। ମନ୍ଦିରରୁ ଆସିଲା ପରେ ସବୁ ଜିନିଷ ଚିଠା ମିଳେଇକିନା ରଖିବାକୁ ପଡ଼ିଲା।
A few moments later.
ତ ଆପଣ ଆଜି ଯେମିତି ଦେଖିଛନ୍ତି, ଦିନସାରା ବହୁତ ହି କାମ, ସେଥିପାଇଁ ବ୍ଲଗ୍ ବେଶୀ କିଛି କରିପାରିନି। ଆଉ ଯେମିତି କହିଥିଲି କି ଆପଣମାନଙ୍କୁ କାଲିର ପୂଜା ପାଇଁ ଆଜି ନନା ଆସିକିନା ସଜାଡ଼ି ଦେବେ ସବୁ କିଛି, ତ ନନା ଆସିକି ସବୁ କିଛି ସଜାଡ଼ି ଦେଇଛନ୍ତି। ମୁଁ କେମିତି କ'ଣ ସଜାଡ଼ିଛନ୍ତି, ଚାଲନ୍ତୁ ମୁଁ ବାହାରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ମୁଁ ଦୁଇଟି ଯାକ ହାତ ଅଲରେଡ଼ି ମେହେନ୍ଦି କରିସାରିଛି। ଆଉ ସେପଟେ ତ ବହୁତ ସାରା କାମ ଅଛି, ସେଥିପାଇଁ ଦିନସାରା ଆଜି ବ୍ଲଗ୍ କଣ୍ଟିନ୍ୟୁ କରିପାରିନି, କ୍ଷମା କରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସଜା ହେଇଛି।
ତ ଏବେ ଆପଣମାନେ ଦେଖିପାରୁଛନ୍ତି, ନନା ଆମର ଆସିକିନା ପୁରା ସଜେଇକିନା ପୁରା କାଲି ପାଇଁ ରେଡ଼ି କରିଦେଇଛନ୍ତି। ଆଉ ସେପଟେ ଭାଇ ଜଣେ ଦେଖିପାରୁଥିବେ, ସେ ମାନେ ଯାହା ବି ଘର ଡେକୋରେସନ୍ ହେବ କି ରଥ ଡେକୋରେସନ୍ ହେବ, ସେଥିପାଇଁ ଲାଗିଛନ୍ତି। ଆଉ ଏପଟେ ଘରର ଫ୍ରଣ୍ଟଟା କଲର୍ ହେଇସାରିଛି। କଲର୍ କେମିତି ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ରାତିର ଖାଇବା ପାଇଁ ଆମର ଏବେ ପନିର ଚିଲି ମାନେ ରୋଷେଇ ଚାଲିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ଆଉ ଆଗକୁ ବେଶୀ ବଢ଼େଇଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।